କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଏକ ହାତୀ ଛୁଆ ଅସୁସ୍ଥ। 15 ଦିନ ହେଲାଣି ଅସୁସ୍ଥ ହୋଇ ଛୋଟେଇ ଛୋଟେଇ ବୁଲୁଛି। ଭଲକି ଚାଲିପାରୁନି ହାତୀ ଛୁଆଟି। ବହୁ କଷ୍ଟରେ ଛୋଟେଇ ଛୋଟେଇ ଚାଲୁଛି। ଅନେକ ସମୟରେ ଚାଲିପାରୁନଥିବା ହାତୀ ଛୁଆଟିକୁ ଅନ୍ୟ ହାତୀମାନେ ପଛରୁ ଠେଲି ଠେଲି ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଚମ୍ପୁଆ ରେଞ୍ଜ ସରେଇ ନିକଟ ଜଙ୍ଗଲରେ ଥିବା ହାତୀ ପଲରେ ଆହତ ହୋଇଛି ଏ ଛୁଆ ହାତୀଟି। ହାତୀର ଏଭଳି ଅବସ୍ଥା ସମ୍ପର୍କରେ ବନ ବିଭାଗ ପାଖରେ ଖବର ଅଛି, କିନ୍ତୁ ଏଯାଏଁ ହାତୀ ଛୁଆଟିର ଚିକିତ୍ସା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ହାତୀ ଛୁଆଟିର ଜୀବନ ସଙ୍କଟରେ। ତାର ଗୋଡ଼ରେ ପାଖାପାଖି ମାସେ ହେବ କୌଣସି କାରଣବଶତଃ କ୍ଷତ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଏକ ହାତୀ ଛୁଆ ଅସୁସ୍ଥ। 15 ଦିନ ହେଲାଣି ଅସୁସ୍ଥ ହୋଇ ଛୋଟେଇ ଛୋଟେଇ ବୁଲୁଛି। ଭଲକି ଚାଲିପାରୁନି ହାତୀ ଛୁଆଟି। ବହୁ କଷ୍ଟରେ ଛୋଟେଇ ଛୋଟେଇ ଚାଲୁଛି। ଅନେକ ସମୟରେ ଚାଲିପାରୁନଥିବା ହାତୀ ଛୁଆଟିକୁ ଅନ୍ୟ ହାତୀମାନେ ପଛରୁ ଠେଲି ଠେଲି ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଚମ୍ପୁଆ ରେଞ୍ଜ ସରେଇ ନିକଟ ଜଙ୍ଗଲରେ ଥିବା ହାତୀ ପଲରେ ଆହତ ହୋଇଛି ଏ ଛୁଆ ହାତୀଟି। ହାତୀର ଏଭଳି ଅବସ୍ଥା ସମ୍ପର୍କରେ ବନ ବିଭାଗ ପାଖରେ ଖବର ଅଛି, କିନ୍ତୁ ଏଯାଏଁ ହାତୀ ଛୁଆଟିର ଚିକିତ୍ସା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ହାତୀ ଛୁଆଟିର ଜୀବନ ସଙ୍କଟରେ। ତାର ଗୋଡ଼ରେ ପାଖାପାଖି ମାସେ ହେବ କୌଣସି କାରଣବଶତଃ କ୍ଷତ ହୋଇଛି।